ଜୁହାର, ଖବର ସମୟକେ ସ୍ୱାଗତ କରୁଛେ ମୁଇଁ ପ୍ରବୀଣ। ପହଲା ବଡ଼ଖା ଖବର। ଫସଲ ନୁକସାନ ଲାଗିର ଚିନ୍ତାରେ ଚାଷୀ। କଳାହାଣ୍ଡି ଗୋଲାମୁଣ୍ଡାର 24ଟା ପଞ୍ଚାୟତନେ ମର୍ଡି। ସମ୍ବଲପୁରେ ଖେତେ ଗାଈ ଚରାଲେ ଚାଷୀ। ସେଫାଲେ ଜିଲ୍ଲାପାଳଙ୍କର ଅଫିସ ଘେତାଲେ ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ। ବିପଦିଆ ହିସାବେ ରେଲ ଫାଟକ ପାର, ସଚେତନ କଲେ ଭିଲ୍ ନାଇଁ ପଡୁଛେ ଫରକ। ସମ୍ବଲପୁରରେ ସବୁ ରେଲ ଫାଟକ ନେ ଏନ୍ତା ସମାନ ଦୁରୁଷ। ଡରେ ମରେ ରହୁଛନ୍ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ପାସରାସର ଲୋକ। ଡେମର ଦୁର୍ବଳିଆ ସ୍ଥିତିର ଚିନ୍ତାର କାରଣ, କେନ୍ସି ବିପଦ ନାଇଁ ଥିବାର କହିଲେ ଯନ୍ତ୍ରୀ। ଘୋଟାଲା ଅଭିଯୋଗ ଆଣିଲେ ଲୋକ। ବିନା ଲାଇସେନ୍ସ ନେ ଫଟକା ବିକଲେ ପାହା। ସମ୍ବଲପୁର ପୋଲିସ ଗଢ଼ଲା ଜଏଣ୍ଟ ସ୍କ୍ୱାଡ। ଦୀପାବଳି ରାତି ପଇଁତରା ମାରବା ପୁଲିସ। ପୁରା ଖବର କହେମା। ରେଲ ଫାଟକ ପଡ଼ିছে, ହେଲେ ବିପଦିଆ ହିସାବେ ରେଲ ଲାଇନ ପାର କରୁଛନ୍ ଲୁକେ। ରେଲ ବିଭାଗ ଆର୍ ପ୍ରଶାସନ ଯେତେ ସଚେତନ କଲେ ଭିଲ୍ କେହି ନାଇଁ ଶୁନବାର। କେତେବେଲେ କାଣା ଘଟବା କହି ନାଇଁ ହୁଏ। ଦେଖୁନ୍ ସମ୍ବଲପୁର କ୍ଷେତରାଜପୁର ରେଲ ଫାଟକ ପାଶେ କେନ୍ତା ରୋଡ ପାର ହେଉଛନ୍ ଲୋକମାନେ। ସମ୍ବଲପୁର ଜିଲ୍ଲା କ୍ଷେତରାଜପୁର ରେଲ ଫାଟକ ସବୁବେଳେ ଲୋକର ଗହଲ ଚହଲ। ସବୁ ଅଧା ଘଣ୍ଟା ନେଇ ରେଲଗାଡ଼ି ଯିବାର ଆବାର କରସି। ଇଥିଲାଗିର ବହୁଟେ ସମୟ ରେଲ ଫାଟକ ବନ୍ଦ ରହେସି ଆର୍ ଲୋକ ନାଇଁ ଟାକିକରି ହରବରିଆ ହିସାବେ ଗେଟ୍ ପାର ହେସନ୍। ରେଲ ବିଭାଗ ଆର୍ ପ୍ରଶାସନ ଯେତେ ସଚେତନ କଲେ ଭିଲ୍ କେହି ନାଇଁ ଶୁନବାର।
ଏଇଟା ଗୋଟେ ଆୱାରନେସ୍ ଅଛି ଆଜ୍ଞା। ରେଲୱେ ତାର ସୁରକ୍ଷା ଲାଗି ମାନେ ଟ୍ରେନ୍ ମାନେ ଆଉଛେ। ଆଗ ଯେତେ ଟ୍ରେନ୍ ଆଉଥିଲା ଆଜ୍ଞା, ଆମେ ଗୋଟେ ସର୍ଭେଟେ କଲୁ, ସେଥି କମ୍ ସେ କମ୍ 90ଟା ଟ୍ରେନ୍ ମାନେ ଡେଲି ଆନା ଜାନା କରୁଛି କମ୍ରୁ କମ୍, ଆର୍ ୱିକଲି ହେଲେ ବେଶୀ ବି କରୁଛେ। ଲୋକମାନଙ୍କର ମାନେ ଆର୍ ଥା ବାସ ନାଇନ କି ଗୋଟେ ଟ୍ରେନ୍ ଲାଗି 10 ମିନିଟ୍ ରଖ ବୋଲେ। ସେ ନିଜ ରେଲୱେ ସୁରକ୍ଷା, ଲୋକର ସୁରକ୍ଷା ଲାଗି ସେ ଜାଗାଟା ବନା ହେଇଛେ, ଲେକିନ୍ ଲୋକର ଚିନ୍ତା ନାଇନ କି କାଲି କାଣା ହେବା ନାଇଁ ହେବା ବୋଲିକିରି।
गेट बंद होने के बाद भी हम लोग का पब्लिक लोग समझते नहीं हैं और नीचे से माने बाइक पार करते हैं, चाहे पैदल पार होते हैं। ये दुर्घटना का एक ठो ये है और ऐसा नहीं करना चाहिए। ये आदमी का सोच कि मैं कितना जल्दी पहुंचूं, लेकिन वो दुर्घटना होके और माने बहुत असुविधा होता है उससे।
ଇନୋ ଆଘନୁ କେତନି ଥର ଆକ୍ସିଡେଣ୍ଟ ହେଲାନ। ଖାଲି କ୍ଷେତରାଜପୁର ନୁହେଁସି, ଦୁର୍ଗାପାଲି, ମାନେଶ୍ୱର, ଜୁଜୁମୁରା ଆର୍ ହାତୀବାରି ରେଲ ଫାଟକରେ ଭିଲ୍ ସମାନ ଦୁରୁଷ।
ଲୋକମାନେ ଟିକେ ହଡ଼ବଡ଼ି, କେମିତିକା ଶୀଘ୍ର ପହଞ୍ଚିବା, ଶୀଘ୍ର ଯିବା ଆସିବା କରିବା। ଟ୍ରେନ୍ ଯାଉଛେ, ରେଲ୍ ଲାଇନ୍ ବନ୍ଦ ହେଉଛେ, ତାପରେ ବି ସେମାନେ ଯିବା ଆସିବା ଲାଗି ରହୁଛେ। ରେଲ୍ ଲାଇନ୍ ତଳ ଦେଇକିରି ଗଳିବା, ଇଏ କରିବା, ସେଟା ଠିକ୍ ନୁହେଁ। ବର୍ତ୍ତମାନ ବହୁତ ଜାଗାରେ ସେମିତିକା ପ୍ରୋବ୍ଲେମ୍ ହେଲାଣି।
ଲୋକମାନେ ନିଜେ ନିଜେ ଗଳିକିରି ମୋଟର ସାଇକେଲ ଗଳେଇ ଦେଉଛନ୍, ଇଏ ସାଇକେଲ ଗଳେଇକି ନିଜେ ପଳାଉଛନ୍ତି, ଟିକେ ଅପେକ୍ଷା କରି ପାରୁନାହାନ୍ତି। ଏଇଟା ହେବା କଥା ନୁହଁ। ଆକ୍ଚୁଆଲି ସମସ୍ତେ ସଚେତନ ହେବା କଥା ଆଉ ଟିକେ ଟାଇମ୍ ୱେଟ୍ କରି ଦେବାର କଥା, ନହେଲେ ତାଙ୍କର ଜୀବନ ପ୍ରତି ରିସ୍କ ରହିଛି, ସେଟା ସେମାନେ ଜାଣିପାରୁନାହାନ୍ତି।
ସମୟ ଥାଉ ଥାଉ ସଚେତନ ହେବାଟା ନିହାତି ଦରକାର। ସମ୍ବଲପୁର ଶ୍ରବଣ କୁମାର ପତି, କଳିଙ୍ଗ ଟିଭି। ରାଜ୍ୟ ସରକାର ଘୋଷଣା କରିଥିବାର ମଡି ଏରିଆନେ ରହିଛି କଳାହାଣ୍ଡି ଜିଲ୍ଲା। ନୁକସାନ ସହିଥିବା ଚାଷୀମାନକେ ଚାହାଡ଼େ ଭର୍ଣ୍ଣା ମିଲବା। ହେଲେ ବଛର ଯାକର ଫସଲ ନୁକସାନ ହେଇଥିବା ଲାଗି ଏଛେନ୍ ଚାଷୀ ବଢ଼ା ଚିନ୍ତା ନେ। ଗୋଲାମୁଣ୍ଡା ଖଲିଆପାଲି ସାଙ୍ଗେ 24ଟା ପଞ୍ଚାୟତ ନେଇ ଏଥର ଦେଖାଦେଇଛି ମଡି ସ୍ଥିତି। ସୁଖାଗଡ଼ଗଡ଼ ଜମିନେ ଉଦା ଖୋଜୁଛେ ଚାଷୀ, କାହାରିର ମୁହେଁ ଉସତ ନାହିଁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର 24ଟା ପଞ୍ଚାୟତନେ ମଡି ସ୍ଥିତି। କେଡ଼େ ଆଶ ରଖିକିରି ଧାନ ଚାଷ କରିଥିଲା ଚାଷୀ, ହେଲେ ବର୍ଷା ଦେଲା ଧୋଖା, ଯାହାର ଲାଗିର ମାଏଟ୍ ଏଛେନ୍ ସୁଖା ଖଡ଼ଖଡ଼।
ଆଜ୍ଞା, 4-5 ଏକର କରିଥିଲି ତ ସେ ଜିନିଷ ନେଇକା ବିଡ଼ା ରୂପା ସବୁ ଗଲା। ଯେଇ ସାରବାର ପରେ ପେନ୍ ବାନ୍ଧିଥିଲି, ପେନ୍ରୁ ଅଣ୍ଠି ଗଲା। ତ ଆଜ୍ଞା ଏବେ ଚାଷ ଆର୍ କିଛି ନେଇ ନା, ଫେଟ୍ ଫାଟି ଗଲା, ଧାନ ବାହାର ହେବାର୍ ନି କିଛି ନି। ଆରୁ ମୁଇଁ ଏବେ କାଣା ପ୍ଲାନ୍ କରବି କିଛି ନି। ଛୁଆ ପିଲା ଏତ୍କିଟା ମୋର କାଁ କରବି କିଛି ହେଲେ ଫିରି ସେଟା କାଣା କରବେ ଯେ ଆଜ୍ଞା ଟିକେ।
ଆଗରୁ ଆଜ୍ଞା ବର୍ଷା ଥିଲା ବେଲେ ଚାଷବାସ ଭଲ ଥିଲା। ଯେତେବେଲେ ଆଜ୍ଞା ଚାଷବାସ ତ ବର୍ଷା ହେଲେ ଭଲ ହେସି ବୋଲିକିରି କଲୁଁ, ତ ଯେତେବେଲେ 2-3 ମାସ ମାନେ ହେଲା ତାପରେ ଚାଷ ଠିକ୍ ଅମଳ ଧାନ ନେଇ ବାହାରିଥିଲି ତ ଆଜ୍ଞା ପାଏନ୍ ଛାଡ଼ିଦେଲା, ଫାଟ ଫୁଟି ଫାଟି କରି ତ ଆଜ୍ଞା ଅସୁବିଧା। ଆରୁ
ସରକାରଙ୍କ ଆଡ଼ୁ ଜିଲ୍ଲାକେ ମଡି ଘୋଷଣା ଉତାରୁ ଭିଲ୍ ଏଛେନ୍ ହେତେଇ ହେଉଛନ୍ ଚାଷୀ। ବ୍ଲକର କଣ୍ଟାମାଲ, କୁହୁରା, ଦଶପୁର, ବୃନ୍ଦାବାହାଲ, ଧାମନପୁର ଲେଖେ ଏରିଆନେ ଜହକରି ନୁକସାନ ହେଇଛେ। ସରକାରୀ ସାହାଯ୍ୟ ଗୋଟେ ବୋଲି ଭରସା।
ଧାନ ଚାଷ ବି ସମ୍ପୂର୍ଣ୍ଣ ରୂପେ ଡ୍ୟାମେଜ୍ ହେଇଛି। ମୁଁ 7 ଏକର ଖଣ୍ଡେ ଧାନ ଚାଷ କରିଥିଲି, ସେ ଭିତରୁ ପ୍ରାୟ ଏକଡ଼େ ଖଣ୍ଡେ ଏକ ପ୍ରକାର ସେଟା ବି ନାଲା ପାଣି ଲଗେଇଥିଲି ବୋଲେ ଏକଡ଼େ ଖଣ୍ଡେ ବିହନ ଭରି ମିଳିପାରିଛି, ବାକି 6 ଏକରଟା ସମ୍ପୂର୍ଣ୍ଣ ରୂପେ ପଡ଼ିଯାଇଛି ଆଜ୍ଞା।
ନାଇଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମତେ ବର୍ତ୍ତମାନ ସବୁ ତହସିଲଦାର ଆଉ ଭିଏଡବ୍ଲ୍ୟୁ ମାନଙ୍କୁ କୁହାଯାଇଛି, ସେମାନେ ତାଙ୍କର ଆସେସମେଣ୍ଟ କରନ୍ତୁ ଗୋଟେ I estimate ଅନୁସାରେ। ସେଇ ଏଷ୍ଟିମେଟ୍ ପ୍ରାୟ ସରିଗଲାଣି 6ଟା ଯାକ ଆମ ବ୍ଲକରେ। ସେଇଟା ରିପୋର୍ଟ ଜିଲ୍ଲାପାଳଙ୍କୁ ଦିଆଯାଇଛି।
ବନେ ଜାଗାନେ ଉଠା ଜଳସେଚନର ବ୍ୟବସ୍ଥା ନାଇଥିବାନୁ ଫି ବଛର ଚାଷୀ ଏନ୍ତା ସ୍ଥିତିର ସାମ୍ନା କରୁଥିବାର ଅଭିଯୋଗ ହେଇଛି। ଧରମଗଡ଼ୁ ଆଶୁତୋଷ ରାଉତ, କଳିଙ୍ଗ ଟିଭି। ସେବେଲେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ଖଡ଼ିଆପାଲି ଗାଁନେ ଭିଲ୍ ଏନ୍ତା ସମାନ ଅବସ୍ଥା। ବର୍ଷା ଅଭାବନୁ ଏଛେନ୍ ମଡି ସ୍ଥିତି ଚାଷୀମାନଙ୍କର ଚିନ୍ତା ବଢ଼େଇ ଦେଇଛି। ଚାଷୀ ବାଧ୍ୟ ହେଇକରି ଖେତେ ଗାଏ ବଲଦ ଚରେଇଛନ୍। ଇ ବାବଦେ ଚାଷୀମାନଙ୍କର ସାଙ୍ଗେ କଥା ହେଇଛନ୍ ଆମର କୁଚିଣ୍ଡା ରିପୋର୍ଟର ତନୟ ମହାପାତ୍ର।
ଦୁଃଖ ସବୁବେଲେ, କେତେବେଲେ ରୋଗପୋକ ଲାଗି ଫସଲ ଉଜୁଡ଼ି ଯାଉଥିବା ବେଲେ, କେତେବେଲେ ସ୍ୱଳ୍ପ ବୃଷ୍ଟିପାତରେ ଫସଲ ଉଜୁଡ଼ି ଯାଉଛେ। ଆମେ ଏବେ ଆସିଛୁ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର ଖଡ଼ିଆପାଲି ଗାଁନେ। ଇ ଗାଁନେ ଫସଲ କେନ୍ତା ହେଇଛେ, ଆମ ସହିତ କିଛି ଚାଷୀ ଅଛନ୍, ପଚରାମା। କାଣା କହିବେ ଆଜ୍ଞା? ଇ
ଆମର ଧାନ ଏ ବର୍ଷ ଆଜ୍ଞା ପୁରା ପାଏନ୍ ଅଭାବ ଲାଗି ଟୋଟାଲ ସବୁ ଜମି ଆମର ମଡି ହେଇଛେ। ଆଉ ବଲଦ ଗାଈ ବି ଛାଡ଼ଲୁନ, ଆଉ ପାନିର ଅସୁବିଧା ଲାଗି ସେ ଲୋକ ପୋକ ତ ଛାଡ଼ୁନ୍, ପାନି ତ ପୁରା ଆମକେ ଖାର କରିଦେଲା।
ଏ ବର୍ଷ ସବୁନୁ ବେଶୀ ଖରାପ ହେଇଛେ ଧାନ, ଆଉ ପୁରା 100% ମରୁଡ଼ି ଏ, ଯେହେତୁ ଟୋଟାଲି ବର୍ଷା ନାଇଁ ହେଇ। ମେଗା ପ୍ରୋଜେକ୍ଟ ସରକାର ଯେନ୍ ମେଗା ପ୍ରୋଜେକ୍ଟ ହଉଛେ, ସେ ମେଗା ପ୍ରୋଜେକ୍ଟ ପାଣି ବାହାରବାର୍ ନାଇଁ।
ଦେଖୁନ୍ ଆଜ୍ଞା, ଚାଷଟା ଏ ବର୍ଷ ହାରାହାରି 100% ଖରାପ ହେଇଯାଇଛେ, ଆଉ ପାଣିର ଅସୁବିଧା ବି ହେ। ଆଉ ଆମର୍ ଗାଁକେ ଯେନ୍ ମେଗା ପ୍ରୋଜେକ୍ଟ ଦେଇଛନ୍ ଆଜ୍ଞା ପାଏନ୍ ସୁବିଧା କରବାର୍ ଲାଗି, ତାର ଉଲ୍ଟିଆ କରିଦେଇଛନ୍ ଆଜ୍ଞା ଆମକୁ ଏଠାନେ। ଦେଖୁନ୍ ଆଜ୍ଞା, ଗୋଟେ ଏଇଟା ଅଛେ, ଇନେ ଆଜ୍ଞା ଦିନେ ବି ପାଏନ୍ ନାଇଁ ବାହାରଲା। ଇ ପାଣିଟା ଯଦି ଇନା ବାହାରିତା, କିଛି କିଛି ବାହାରିତା ହେଲେ ବି ମାସେ 15 ଦିନ ଖାଇଦେତୁ କୁଟୁମ୍ ବାଟୁମ୍ ଧରିକରି, ଆଉ ସେଟା ବି ନାଇଁ ହେଇପାରଲା।
ଜମି ତ ସବୁ ମରିଗଲା ଆଜ୍ଞା ପାଣିର ଅଭାବରୁ ସବୁ। ଗଣେଶ ପୂଜାରୁ ତ ପାଣି ବର୍ଷା ମୁଟେ ନାଇଁ ହେଇ, ସେଲେ ସେ ଜମି ସବୁ ମରିଗଲା, ଫୁଟି ବି ନାଇଁ ପାରବାର୍ ଆଜ୍ଞା। ଆଉ ସେଥିର୍ଲାଗି ଏଇଟା ଆମେ ଗାଏ ବଲଦ ଛାଡ଼ି ଦେଇଛୁଁ, ଗାଏ ବଲଦ ହେଲେ ଖାଉଁ, ଆମର ତ କିଛି ନାଇଁ ବାହାରେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଖଡ଼ିଆପାଲିନୁ ତନୟ ମହାପାତ୍ର, କଳିଙ୍ଗ ଟିଭି।
ହାତେ ଧାନ ଗଛ ଧରିକରି ଜିଲ୍ଲାପାଳଙ୍କର ଅଫିସ ଘେତାଇଲେ ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ଗଡ଼କଦଲିପାଲି ଅଞ୍ଚଳରେ ମଡି ଅବସ୍ଥା ଦେଖବାର୍କେ ମିଲିଛେ। ଧାନ ଖେତ ଫାଟିକରି ଆଁ କରିଥିବାର ବେଲକେ ଚକଡ଼ା ପୋକ ଲାଗିର ଶହ ଶହ ଏକର ଫସଲ ନୁକସାନ ହେଇଛେ। ଏଟାକେ ନେଇକରି ଚାଷୀ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଛନ୍। ଚାହାଡ଼େ ନୁକସାନ ଆକଳନ କରିକରି ଭର୍ଣ୍ଣା ଦେବାର୍କେ ଦାବି ହେଇଛେ।
ଆମର୍ ଗାଁରେ କିଛି ପାଣି କାଣି ସୁବିଧା ନାହିଁ, ମୁଡ଼ା କଣ୍ଟା ଆଉ ସବୁ ଜାଗାର ଧାନ ମରିଗଲାନ, ଆଉ ସେଥିଲାଗି କଲେକ୍ଟର ଅଫିସକି ଆମେ ମାନେ ସାହାଯ୍ୟ ଲାଗି ଆସିଛୁ।
ଆପଣ ଆମେ କଲେକ୍ଟର ଅଫିସକେ ଆଇଛୁ, ଆମର ମରୁଡ଼ି ହେଇଗଲାନ, ଯେତେ ପାଣି ବି ଥିଲା ତାମାନେ ବର୍ଷା ନାହିଁ, କୌଣସି ମୁଡ଼ା କଣ୍ଟା ବି ପୁରି ନାହିଁ। ଯେତ୍କି ଆମର ଆଶା ଥିଲା ବଞ୍ଚାବାର ଲାଗି ବି ଆମେ ଚେଷ୍ଟା କଲୁ।
ଆଜି ତ ଜିଲ୍ଲାପାଳ ଆଜି ଆମର ଟୁର୍ରେ ଅଛନ୍, ସମ୍ବଲପୁର ଯାଇଛନ୍। ଚାଷୀମାନଙ୍କ ଡିମାଣ୍ଡ ଆମେ ପାଇଛୁଁ, ତାକୁ ଜିଲ୍ଲାପାଳଙ୍କ ନିହାତି ଭାବେ ଉପସ୍ଥାପନ କରମୁ। ତାଙ୍କର ମୁଖ୍ୟ ଡିମାଣ୍ଡ କରିଛନ୍ ସେମାନେ, ଫସଲ ହାନି ହେଇଛି, ଚକଡ଼ା ପୋକ ଲାଗି କ୍ଷତିପୂରଣ ଲାଗି ଲେଖିଛନ୍।
ଚିନ୍ତାନ ନୂଆପଡ଼ା ଜିଲ୍ଲା ତିଖାଲି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପାସରାସ ଲୋକମାନେ। ଡେମର ଦୁର୍ବଳିଆ କାମ ଆର୍ କେତନେଇ ଫାଟ ଲାଗିର ଡରେ ମରେ ରହୁଛନ୍ ଡେମତଲିଆ ଲୋକମାନେ। ମୁଖିଆ ଯନ୍ତ୍ରୀ କହୁଛନ୍ ଡରବାର କାରଣ ନାହିଁ। ସେଫାଲେ ତଲି ଏରିଆ ଲୋକେ କହିଛନ୍ କାମନେ ଘୋଟାଲା ହେଇଛେ, ତଦନ୍ତ କରାଯାଉ। ଚିନ୍ତା ନେଇ ଡେମତଲିଆ ଲୋକେ ଡରେ ମରେ ରହୁଛନ୍। କାରଣ ହେଉଛି ଡେମର ଦୁର୍ବଳିଆ ସ୍ପିଲୱେ। ସ୍ପିଲୱେର ଦୁହି ଆଡ଼ୁ ମାଟ୍ ଧସକି ଗଲାନ, କେତନି ଜାଗାନେ ଫାଟ ଖାଇଛେ, କେତେବେଳେ ଭୁଷୁଲି ଯିବା। ହେଥିର୍ ଲାଗିର୍ ତିଖାଲି, କୁଲିଗାଁ, ବରଗାଁ, ସାନମହେଶ୍ୱର ଆର୍ ପୋଡ଼ାପାଲି ଲୋକର ମନେ ଡର ସମି ଯାଇଛି।
ଏନ୍ତା ଦେଖିଲେ ତ ଆଜ୍ଞା ତିଖାଲି ଡ୍ୟାମ୍ର ଯେନ୍ କାମ ହେଇଛେ, ଏଇଟା ପୁରା ଡୁପ୍ଲିକେଟ୍ କାମ ଭଳିଆ ହେଇଛେ। କାଏଁଥିର୍ ଲାଗି ନା ବେଲେ ଏଛେନ୍ କିଛି ନାଇଁ ହେବାର୍ ତା, ପାଏନ୍ ନାଇଁ ବସବାର୍ ତା, ଆଉ ଡ୍ୟାମ୍ ଫାଟ ସୃଷ୍ଟି ହେଲାନା। ଏଣୁକରି ଯେନ୍ ଆମର ତଲି ଅଞ୍ଚଳର ଲୋକମାନେ ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ପୁରା ବିପଦ ହେ ଆଜ୍ଞା ଏଇଟା।
ପୂର୍ବରୁ ଦେଖୁନ୍ ଆଜ୍ଞା, ଆମେ ଅନେକ ଥର ଦାବି କରି ଆସିଛୁ, କହିସାରିଛୁ। ତାପରେ ତା ପୂର୍ବରୁ ଗୋଟେ କେସ୍ ବି ହେଇଥିଲା, ଇନ ଗୋଟେ ବ୍ଲାଷ୍ଟିଂ ବି ହେଇଥିଲା ଏଇ ଡ୍ୟାମ୍ରେ। ସେ କଥାକେ ଲୁଚେଇ ଦେଇଛନ୍ ସରକାର, ଏଇ ସରକାର, ବର୍ତ୍ତମାନର ସରକାର। ଆର୍ ଏବଂ ଯେନ୍ମାନେ ଦାୟିତ୍ୱରେ ଥିଲେ, ଚିଫ୍ ଇଞ୍ଜିନିୟର ଠୁ ଆରମ୍ଭ କରି ଡ୍ୟାମ୍ର କର୍ତ୍ତୃପକ୍ଷ ଯଦି ସମସ୍ତେ ଲୁଚେଇକି ରଖିଥିଲେ ସେ କଥାକୁ।
2000 ମସିହାରେ ସେ ଡ୍ୟାମ୍ ହୁଡ଼ା କାମ ହେଇଛି। 2003 ବେଳକୁ ଆମେ ବିଧାନ ବେହେରା ସେତେବେଳେ ଥିଲେ ନିର୍ବାହୀ ଯନ୍ତ୍ରୀ ଡ୍ୟାମ୍ ଡିଭିଜନର। ସେ ସମୟରେ କହିଥିନୁ ଆମେ ନିମ୍ନମାନର କାମ ହେଉଛି, ମାଟିଟା ଠିକ୍ ମାଟି ପଡ଼ୁନି।
ଖବର ପାଇକରି ଘଟଣା ଜାଗାନେ ଅମରିଥିଲେ ରାଜ୍ୟ ଜଳସମ୍ପଦ ବିଭାଗର 8 ଜଣିଆ ଟିମ୍। ଡେମ୍ ହୁଡ଼ା ଦବି ଯାଇଥିବାର ଠାନେ ରିପେୟାରିଂ କରିଛନ୍। ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖିଆ ଯନ୍ତ୍ରୀ କହିଛନ୍, ଡେମ୍ ଲାଗିର କେହେସି ବିପଦ ନାଇଁନ। ସେନ୍ତା ଜଳସମ୍ପଦ ବିଭାଗ ମନ୍ତ୍ରୀ କହିଛନ୍, ଭୁଲ ଭଟକା ଥିଲେ ବଢ଼େ ଜଲ୍ଦି ସୁଧରା ଯିବା।
ସେଟା ତ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲ୍ ଆମର ଦେଖିକିରି ଗଲେ, ଆଉ ସେଥିରେ କୌଣସି ବିପଦ ନାହିଁ। It is a natural phenomena of ସେଟଲମେଣ୍ଟରେ ହେଇଛି, ଆଉ ସେ ସେଟଲମେଣ୍ଟକୁ ରିଷ୍ଟୋରେସନ୍ ୱାର୍କ କାମ ଚାଲିଛି, ଦ୍ରୁତ ଗତିରେ ଚାଲିଛି। ୱିଦିନ୍ 10 ଡେଜ୍ କାମ ସରିଯିବ।
ନିଶ୍ଚିତ ଭାବେ ଚଳିତ ବର୍ଷ ବର୍ଷା ଜୋର ହେଲେ ବି ବର୍ତ୍ତମାନ ବର୍ଷାର ଘୋର ଅଭାବ ଦେଖାଦେଲାନ। ଧାନକେ ବଞ୍ଚାବାର ଜରୁରୀ ଅଛେ। ଆମେ ଚଳିତ ବର୍ଷ ବି ଆମେ ନିଶ୍ଚୟ 18,000 ହେକ୍ଟରକେ ପାଣି ଯୋଗାବାର ଲାଗି ଅଣ୍ଟା ଭିଡ଼ିଛୁ। ପାଣି କେନାଲରେ ଯାଉଛେ, ମୁଇଁ ଦେଖିଛେ। ନିଶ୍ଚୟ ଚାଷୀ ଭାଇମାନଙ୍କର ଉପକାର ହେବା।
ଉଞ୍ଝା ଗାଁ ଲୋକେ ଦାବି କରିଛନ୍ କାମର ତଦନ୍ତ ହେଉ। ସଲା ସୁତରା ନେଇ ଏନ୍ତା ଖରାପ କାମ ହେଇଥିବାର ଲୋକେ ଅଭିଯୋଗ କରିଛନ୍। ନୂଆପଡ଼ାନୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି। ଗୋଟେ ଛୋଟ ବ୍ରେକ୍ ନେଇଯିମା, ବ୍ରେକ୍ ତାରୁ ଫେରଗା ଫିର୍ମା। ଶିଳ୍ପର ବିକାଶ ନାନେ କଅଁଲିଆ ଛୁଆମାନଙ୍କର ଭବିଷ୍ୟତ ସାଙ୍ଗେ ଖେଲ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଦର୍ଲିପାଲି ଗାଁର ଲୋକମାନକେ ଏପ୍ତକର ବିସ୍ଥାପିତ ନିଏ କରା ହୋଇତାଲ MCL ତରଫୁ। ଇତାର ସାଙ୍ଗେ ଇଠାନର ସ୍କୁଲକେ ଭିଲ୍ ବିସ୍ଥାପିତ ନାଇଁ କରିକରି ମାଷ୍ଟର ମାନକେ ବଦଲି କରାହେଇଛି। ଗାଁର କେତେଟା ଜୁଆନ ଏଛେନ୍ ଅଣ୍ଟା ଭିଡ଼ିଛନ୍ ଇ ପିଲାମାନକେ ପଢ଼ାବାର ଲାଗିରେ। ଇତାକେ ନେଇକରି ଦର୍ଲିପାଲିର ଗାଁ ଲୋକର ସାଙ୍ଗେ ଅତକା କଥା ହେଇଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଛୁଆମାନଙ୍କର ମନେ ଅଛେ କେତନିଟେ ଆଶା କି ପାଠ ପଢ଼ମୁ, ହେଲେ ଏଇ ବିସ୍ଥାପନ ସମସ୍ୟାକେ ନେଇକରି ଛୁଆମାନେ ଘାଣ୍ଟି ହେଇଯାଉଛନ୍। କାଣା ରହିଛେ, ଆମେ ଅଛୁ ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଦଲ୍ଲିପାଲି ଠାରେ। ଆଉ ଦଲ୍ଲିପାଲିର ସ୍କୁଲ ଯେନ୍ ରହିଛେ, ସେ ସ୍କୁଲର ମାତ୍ର 50 ମିଟର ଦୂରେ ଅଛେ ମାଇନ୍ସ, MCLର ଖଣି। ତାର ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟାର ଦେଖା ଦେଇଛେ ଇନ। ବିଶେଷ କରି ଇ ସ୍କୁଲକେ ସ୍ଥାନାନ୍ତର କରବାର୍ ଲାଗି MCL କହୁଥିବା ବେଲେ ଛୋଟ ଛୋଟ ଛୁଆମାନେ ପାଠ ପଢ଼ି ଯିବେ କେନ୍ତା ହେତେ ଦୂରକେ? ବେଲେ ଆମର ସାଙ୍ଗେ ଅଛନ୍ ଏଇ କିଛି ଅଭିଭାବକ ଅଛନ୍, ଆମେ ତାଙ୍କୁ ପଚରାମା, ଆମେ ତାଙ୍କରନୁ ଜାଣମା କାଣା କହିବେ। କେତେ ଆପଣ ଯେନ୍ ଅଛେ କହୁଛନ୍ କି ସ୍କୁଲକେ ସିଆଡ଼କେ ନିଆହେବା, ବେଲେ ଆପଣ କାଣା ପ୍ରତିକ୍ରିୟା ରଖିବେ?
ଛୋଟ ଛୋଟ ଛୁଆମାନେ ଯାଇପାରବେ କେଁ? ଛୋଟ ଛୋଟ ଛୁଆମାନେ ପାଠ ପଢ଼ି ଯାଇ ନି ପାରନ୍। ସେତ୍କି ଦୂର ଖଡ଼ାମ ଛକ 5 କିଲୋମିଟର ପଡ଼ୁଛେ। ଆଉ ସାଙ୍ଗେ ଆମର୍ ଗାଁଟାକେ ସାଙ୍ଗେ ସ୍କୁଲ ସାଙ୍ଗେ ଆମର୍ ଗାଁଟାକେ ବି ଉଠାମୁ କହୁଛୁଁ ଏକା ସାଙ୍ଗେ। ଜବ୍ ତକ୍ ଆମର୍ ଗାଁଟା ଥିବା ତବ ତକ୍ ଆମର୍ ସ୍କୁଲ ନାଇଁ ଉଠାଉଁ।
ଆମର୍ ଛୁଆର ଫ୍ୟୁଚର୍ ତ ବର୍ବାଦ ହେଇଗଲା। 25 ତାରିଖ ସ୍କୁଲ ଖୋଲିଲା ବେଲୁ ମାଷ୍ଟରମାନଙ୍କୁ ଟ୍ରାନ୍ସଫର୍ କରିଦେଇଛି। ବୋଲେ ଗାଁ ବାଲେ ପଢ଼ଉଛୁଁ। ପରୀକ୍ଷା ବି ଅଛେ, ଆଦି ହେଇଥିତା।
ଗାଁର ଲୋକମାନେ ତ ରାଜି ଅଛନ୍ ଯେ ମାନେ ଆମେ ଗାଁକେ ମାନେ ଛାଡ଼ିକିରି ଯିବାର୍ ଲାଗି ସେମାନେ ରାଜି ଅଛନ୍, କିନ୍ତୁ ସ୍କୁଲକେ ମାନେ କାଣା କରୁଛି ସେ ଜିଲ୍ଲା ପ୍ରଶାସନ ଯେ ତାମାନେ ଗାଁକେ ନି ଉଠେଇକିରି ସେ ଆଗେ ସ୍କୁଲକୁ ଉଠେଇ ଦଉଛେ, କେତେବେଲେ ସେ ମନ୍ଦିରକୁ ଉଠେଇ ଦଉଛେ, କେତେବେଲେ ମାନେ ଗାଁର ଅଙ୍ଗ ଛେଦନ କରବାର୍ ଲାଗି ଚେଷ୍ଟା କରୁଛେ, ଗୋଟେ ପରେ ଗୋଟେ ଅଙ୍ଗ କାଟି ଦଉଛେ। କାଲି ଇଲେକ୍ଟ୍ରିକ୍ ବି କାଟିଦେବା, ପରଦିନ କାଲି ପାଏନ୍ ବି କାଟିଦେବା, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍।
ଆମର୍ ଯେନ୍ଟା ଡିମାଣ୍ଡ ଅଛି ଆମର୍, ସେ ଯଦି ଡିମାଣ୍ଡ ନାଇଁ ଦେବା, ଯେନ୍ଟା ଆମେ ଅସୁବିଧା, ଆମର୍ ଘର୍ ବ୍ଲାଷ୍ଟିଂ ହଉଛେ, ଆମର୍ ଘର୍ ଦ୍ୱାର ଫାଟିଗଲାନ, ଘର୍ ଉଜୁଡ଼ି, ଆମେ ଭଲ୍ ଘର୍ ଟିକେ ବନେଇ ନାଇଁ ପାରବାର୍। ତ ଆମର୍ ଯେନ୍ଟା ଆମର୍ ଡିମାଣ୍ଡ ଅଛେ, ସେ ଡିମାଣ୍ଡ ଯଦି ଯେନ୍ଟା ଆମକେ ପ୍ଲଟ୍ ମାନେ ଜାଗା ଦରକାର, ଆମର୍ ଘର୍ ବନେଇକରି ଦଉ।
ନିଶ୍ଚିତ ଭାବେ ଦେଖବାର୍କେ ଗଲେ କୋଟି କୋଟି ଟଙ୍କା ରାଜସ୍ୱ ନଉଥିବା ବେଲେ କେନ୍ଦ୍ର ସରକାର ଇନ ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକିରି ଲୋକମାନଙ୍କର 20 ବରଷ ହେଲାନ ନା ତାଙ୍କୁ ଥଇଥାନ କରୁଛେ ନା ତାଙ୍କୁ ଉଚିତ କ୍ଷତିପୂରଣ ଦେଉଛେ। ଝାରସୁଗୁଡ଼ା ଦଲ୍ଲିପାଲିନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ଦେଶନୁ ବେକାରୀ ଅସୁବିଧା ଦୂର ହେବା, ଯୁବକ ଯୁବତୀ ନିଜେ କାମକୁଟା କରବାର ସାଙ୍ଗେ ପରିବାର ପୋଷି ପାରବେ, ଇଟାକେ ଧ୍ୟାନରେ ରଖିକରି ସମ୍ବଲପୁର ବାଉରି ଗୋଆଠାନେ ବନା ହେଇଥିଲା ଦକ୍ଷତା ବିକାଶ କେନ୍ଦ୍ର। ଖର୍ଚ୍ଚ ହେଇଥିଲା କୋଟି କୋଟି ଟଙ୍କା। ହେଲେ 3 ମାସ ନାଇଁ ପୂର୍ଣ୍ଣୁ ବନ୍ଦ ହେଇକରି ପଡ଼ିଛି ଦକ୍ଷତା ବିକାଶ କେନ୍ଦ୍ର। ସମ୍ବଲପୁର ବାଉରି ଗୋଆର ଦକ୍ଷତା ବିକାଶ କେନ୍ଦ୍ର ଛାତ୍ରଛାତ୍ରୀଙ୍କର ତାଲିମ ଲାଗିର ଅତ୍ୟାଧୁନିକ ମେସିନ୍ ସାଙ୍ଗେ 13ଟା ଟ୍ରେଡ୍ ରଖାହେଇଛି।
ହେଲେ ପହଲା ବ୍ୟାଚ୍ର ପିଲାକର ପାସ୍ ଆଉଟ୍ ଉତାରୁ ସେଣ୍ଟର ପୁରା ବନ୍ଦ ପଡ଼ିଛି। କମ୍ପାନୀକେ ଲାଭ ନାଇଁ ମିଲୁଥିବାନୁ ସେଣ୍ଟର ବନ୍ଦ କରାହେଇଥିବାର ପାଖ ଲୋକ ଅଭିଯୋଗ କରିଛନ୍।
ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରଟା ଆରମ୍ଭ ହେଇଥିଲା, ଗୋଟେ ବ୍ୟାଚ୍ ଚାଲିଲା ପରେ ଏବେ ବନ୍ଦ ହେଇକିରା ପଡ଼ିଛେ। ସରକାରଙ୍କର ଲକ୍ଷ୍ୟ ଥିଲା କି ଏଟା ଲକ୍ଷ୍ୟ ମାନେ ଅଞ୍ଚଳର ଯୁବକ, ବେକାରୀ ଯୁବକମାନଙ୍କୁ ତାଙ୍କୁ କିଛି ନିଯୁକ୍ତି, ସ୍କିଲ୍ ଦେଇକିରି ସେମାନଙ୍କୁ କିଛି ଆତ୍ମନିର୍ଭରଶୀଳ କରବାର ଯୋଜନା ଥିଲା, କିନ୍ତୁ।
ବାରିଗୁଡ଼ା ଅଡ୍ଡାବାହାଲ ମିଡ଼ିଲରେ ଯେନ୍ ଅଛେ ଆମର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର, ସେଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲେ ବି କେନ୍ଦ୍ର ସରକାରର ମତଲବ ସେନା ପ୍ରଶାସନିକର ଅବହେଳା ଯୋଗୁଁ ସେସବୁ ମାନେ ଆଉ ମାନେ କାର୍ଯ୍ୟକାରୀ ହେଇପାରୁନି।
ଆମେ ଦେଖୁନ୍, ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଯେତେବେଳେ ପ୍ରକଳ୍ପଟା ଆରମ୍ଭ ହେଲା, ଯୁବକ ଭାଇମାନଙ୍କର ଗୋଟେ ନୂତନ ଭାବରେ ଗୋଟେ ଖୁସିଟା ଆମେ ଥିଲୁ ଯେ ଆମେ ଏଠାନେ ଟ୍ରେନିଂ ପାଇମୁ ବୋଲି, ITI ଭଳିଆ ଆମେ ଟ୍ରେନିଂ ପାଇମୁ, ଆତ୍ମନିଯୁକ୍ତି ପାଇମୁ, ବିଭିନ୍ନ ଜାଗାରେ ଚାକିରି ପାଇମୁ। କିନ୍ତୁ ଦୀର୍ଘ 8 ମାସରୁ 10 ମାସ ହେଇଗଲା ଯେ ସେଟା ମାନେ ବନ୍ଦ ହେଇଗଲା।
କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଇ ଦକ୍ଷତା ବିକାଶ କେନ୍ଦ୍ର ବନା ହେଇଥିଲା, ହେଲେ ଏଛେନ୍ ଇଟା ଅଚଲ। ଇ ବାବଦେ ସରକାରଙ୍କ ଠାରୁ ମୂଲ କରିକିରି ଜିଲ୍ଲା ପ୍ରଶାସନ ଯାକ ସବେ ଜାନିଥିଲେ ବିଲ୍ କିଛି ଲାଭ ନାଇଁ ମିଲବାର। ସେଫାଲେ ନୂଆ ନିଯୁକ୍ତି ପାଇଥିବାର PITDA କହିଛନ୍, ଚାଡ଼େ ତାର ତଦନ୍ତ କରାହେବା।
ସ୍କିଲ୍ ଡେଭଲପମେଣ୍ଟ ଅଫ୍ ଇଣ୍ଡିଆ ନାଁରେ ଆଦିବାସୀ ଯୁବକମାନଙ୍କୁ, କୁଚିଣ୍ଡା ଅଞ୍ଚଳର ଯୁବକମାନଙ୍କୁ ଥଇଥାନ କରିବା ପାଇଁ, ବିଭିନ୍ନ ଉଦ୍ୟୋଗ ଉପରେ ଟ୍ରେନିଂ ଦେବା ପାଇଁ ଯେଉଁ ଦକ୍ଷତା ବିକାଶ କେନ୍ଦ୍ର କରାଯାଇଥିଲା, ସେ ଦକ୍ଷତା ବିକାଶ କେନ୍ଦ୍ର ଯେତେବେଳେ ଆରମ୍ଭ ହେଲା, ଆରମ୍ଭ ହେବା ପରବର୍ତ୍ତୀ ମୁହୂର୍ତ୍ତରୁ ରାଜନୀତିକରଣ କରାଯାଉଛି।
ନାଇଁ, ବର୍ତ୍ତମାନ ତ ମୁଁ ଜଷ୍ଟ ଏଇଟା ମାସେ ହେଇଛି ମୁଁ ଜଏନ୍ କରିଛି। ଏଇଟା ଆପଣଙ୍କଠୁ ମୁଁ ଜାଣିବାକୁ ପାଇଲି। ଆଗରୁ ଏ ବିଷୟରେ ମୋତେ କେହି କିଛି କହିନାହାନ୍ତି। ଏବେ ନିଶ୍ଚିତ ଭାବେ ମୁଁ ସେଇଟା ଦେଖିବି କ'ଣ କିଏ କରିଛି, କେମିତି ହେଇଛି, ତା ଷ୍ଟାଟସ୍ କ'ଣ। ମୁଁ ବିଶେଷ ତଥ୍ୟ ନେଇକି ଆପଣମାନଙ୍କ ସହିତ ଯୋଗାଯୋଗ କରିବି ଆଉ।
କୁଚିଣ୍ଡାନୁ ତନୟ ମହାପାତ୍ର, କଳିଙ୍ଗ ଟିଭି। ନ୍ୟାସନାଲ ହାଇୱେର କାମ ଦୁର୍ବଳିଆ ହେଇଥିବାର ଅଭିଯୋଗ ନେଇ NHAI office ଘେରାଉ। ସମ୍ବଲପୁର ଯୁବ ବିଜେଡି ଅଭିଯୋଗ କରିছে, ସମ୍ବଲପୁର ଦେବଗଡ଼, ସମ୍ବଲପୁର ରେଢ଼ାଖୋଲ NH କାମ ଦୁର୍ବଳିଆ ହିସାବେ କରାହେଇছে। ଆଇବାର 15 ଦିନ ଭିତରେ ସମସ୍ୟାର ସମାଧାନ ନା ହେଲେ ଆନ୍ଦୋଳନ କରାହେବା ବୋଲିକିରି ବିଜେଡି ଚେତାବନୀ ଦେଇছে। ଏ ବାବଦେ ଅଧିକା ସୂଚନା ଦେଉଛନ୍ ଆମର ସମ୍ବଲପୁର ରିପୋର୍ଟର ଗୁଣମଣି ବିଶ୍ୱାଳ।
ରାଜ୍ୟ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତିଙ୍କର ନେତୃତ୍ୱରେ ଆଜି ସମ୍ବଲପୁର NHAI office ଘେରାଉ କରାଯାଇଛି। କେନ୍ଥିଲା ଘେରାଉ କରାଯାଇଛି, କେନ୍ କେନ୍ ବିଷୟବସ୍ତୁକେ ନେଇକରି ଘେରାଉ କରାଯାଇଛି, ଆସୁନ୍ ପଚରାମା, ତାଙ୍କର ସାଙ୍ଗେ ଅଧିକ ଆଲୋଚନା ବି କର୍ମା। ଆମର ସାଙ୍ଗେ ରାଜ୍ୟ ବିଜେଡି ଯୁବ କାର୍ଯ୍ୟକାରୀ ସଭାପତି ସଞ୍ଜିତ ମହାନ୍ତି ଅଛନ୍। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛେ। ଆଜି ସଂଖ୍ୟାଧିକ ଲୋକ ଧରିକିରି ଆପଣ ଆସିକି ଘେରାଉ କରିଛନ୍, କାଇଁଥିଲା ଘେରାଉ କରିଛନ୍?
ଆମେ ଆଜି ସମ୍ବଲପୁର NHAI ଅଫିସକେ 2 ଘଣ୍ଟା ଲାଗି ବନ୍ଦ କରବାର ଆମେ ଯୋଜନା ରଖିଛୁ ଯେ ଯେନ୍ NHAI office ସେଠାରେ ସମ୍ବଲପୁରରେ ଅଛେ ଏବଂ ତାଙ୍କର ସାମ୍ନାରେ ଯେନ୍ ଯୋଡ଼େ NH ଯାଉଛେ, ଗୋଟେ NH 6 ଏବଂ NH 55, ତାର ନିର୍ମାଣ ଦିଗରେ ଅବହେଳା କରିଛନ୍ ଏବଂ ତାର ମେଣ୍ଟେନାନ୍ସରେ ଅବହେଳା କରିଛନ୍। ଯେନ୍ କାମ ଚାଲିଛେ ଧୀର ମନ୍ଥର ଗତିରେ ଚାଲିଛେ ଏବଂ ନିମ୍ନମାନର କାମ ଚାଲିଛେ। ଏବଂ ଆଜି ଯୁବ ବିଜେଡ଼ି ପକ୍ଷରୁ ସମ୍ବଲପୁର NHAI office ଏବଂ ଯୁବ ବିଜେଡ଼ି ପକ୍ଷରୁ ଅନୁଗୁଳ NHAI ଅଫିସରେ ଧାରଣା ଦେଇକରି ଏହି ଦାବିପତ୍ର ପ୍ରଦାନ କରବାର କାର୍ଯ୍ୟକ୍ରମ ରହିଛି। ଏବଂ ତାଙ୍କୁ ଆମେ 15 ଦିନ ଗୋଟେ ଅଲ୍ଟିମେଟମ୍ ଦେଉଛୁ, ଏ 15 ଦିନ ଭିତରେ ସମ୍ବଲପୁର ଜମିନକେରା ତିଲେଇବଣି ଦେବଗଡ଼ ରାସ୍ତା, ସମ୍ବଲପୁର ରେଢ଼ାଖୋଲ ଅନୁଗୁଳ ରାସ୍ତା ଯେ ଯଦି ଅତି ଶୀଘ୍ର ବିଭିନ୍ନ ଜାଗାରେ ନିର୍ମାଣ କାର୍ଯ୍ୟ ଏବଂ ସମ୍ପୂର୍ଣ୍ଣ କରବାର ଦିଗରେ ଏବଂ ଯେନ୍ ମେଣ୍ଟେନାନ୍ସ ଦିଗରେ ଯଦି କାର୍ଯ୍ୟ ଆରମ୍ଭ କରା ନେଇଯାଏ, ଆଗାମୀ 15 ଦିନ ପରେ ଆମେ ତିନିଟା ଜିଲ୍ଲାରେ ଦେବଗଡ଼, ସମ୍ବଲପୁର ଏବଂ ଅନୁଗୁଳ ଜିଲ୍ଲାରେ ରାସ୍ତା ରୋକ କରବାର ଆହ୍ୱାନ ଦେଇଛୁ।
ଇ ସମସ୍ୟା ତ ଆଜିର ସମସ୍ୟା ନୁହେଁ, ଏଟା ବହୁତ ପୁରୁଣା ସମସ୍ୟା, ବହୁତ ଦିନ ଲାଗି ରହୁଛେ ଇ ଯେନ୍ ଆମର NH ର ସମସ୍ୟାଟା। ତ ଏଥିର୍ଲାଗି ଆମେ ଦାୟୀ କାହାକେ କହେମା?
ସବୁଥିରୁ ବଡ଼ କଥା ହେଉଛି NHAI ଦାୟିତ୍ୱରେ କେନ୍ଦ୍ର ସରକାର ଅଛନ୍। ଯେନ୍ କେନ୍ଦ୍ର ସରକାର ବଡ଼ ବଡ଼ ମାନେ ସ୍ୱପ୍ନର କଥା, ମିଥ୍ୟା କଥା ପ୍ରଚାର କରୁଛନ୍, ତାଙ୍କୁ ଦେଖବାର କଥା ଯେ ସ୍ଥାନୀୟ ସ୍ତରରେ ଏବଂ ମୌଳିକ ସ୍ତରରେ ଯେନ୍ ଆମେ ମୂଳ ଜିନିଷ ଯେ NHAI ତା ରାସ୍ତା ନିର୍ମାଣ କରିବା, ରାସ୍ତାରେ ଆପଣ ଦେଖିବେ ସମ୍ବଲପୁର ଦେବଗଡ଼ ଏବଂ ସମ୍ବଲପୁର ଅନୁଗୁଳ ରାସ୍ତାରେ କେନ୍ ପ୍ରକାର ମାନେ ନିମ୍ନମାନର କାମ ହେଉଛି।
ଯେତେବେଳେ କୁହାଯାଉଛେ କି ଆମ୍ବୁଲାନ୍ସ ତାମାନେ ଘୁମିକିରି ଆସୁଛେ, ଭିନ୍ନ ଭିନ୍ନ ସମସ୍ୟା ହଉଛେ, ଫି ଦିନ ଦୁର୍ଘଟଣା ମାହାଲିଆତି ଲୋକର ଜୀବନ ପଲେଇ ଯାଉଛେ, ତ 15 ଦିନ ଯେନ୍ ସମୟ ଦଉଛ ନାଇଁ ଦେଲେ କାଣା କରବେ?
15 ଦିନ ଭିତରେ ଯଦି ନାଇଁ କଲେ, NHAI ବାଲେ ସମ୍ବଲପୁରର ପୁରା ନିଦ୍ରାରେ ଶୋଇଛନ୍। ଆମେ ଷ୍ଟ୍ରାଇକ୍ କଲୁ, ଧାରଣା ଦେଲୁ, ତାରପରେ ଯାଇକି ବରଗଡ଼ ରାସ୍ତା ମରାମତି କଲେ। ଦେଖିବେ NH ଦ୍ୱାରା NH 6 ହଉ, NH 55 ହଉ କି ବରଗଡ଼ ରାସ୍ତା ହଉ, କାମ ଅତି ନିମ୍ନମାନର କରୁଛନ୍ ସେମାନେ। ସେ ଆଉ ଆପଣ ଦେଖିବେ ବରଗଡ଼ ରାସ୍ତା କିମ୍ବା ଅନୁଗୁଳ ରାସ୍ତା ଟେଣ୍ଡର ହେଇଛେ, କାମ ଚାଲୁଛି। କାମ ଚାଲେ ସବୁବେଳେ ସାଇଡ୍ରେ ବାଇପାସ୍ ରାସ୍ତା ବନାବାର ଲାଗି ପ୍ରୋଭିଜନ ଥିସି, କିନ୍ତୁ ବାଇପାସ୍ ରାସ୍ତା ବନାବାଟା ଦୂର, ଯେନ୍ ରାସ୍ତା ଏକ୍ଜିଷ୍ଟିଂ ଅଛେ ତାକେ ମରାମତି ବି ନାଇଁ କରବାର।
ଏଇଟା ଦେଖୁନ୍, ଆଜିକା
ଆପଣ ଯେନ୍ NH 6 କରୁଛନ୍, ଲୋକ ଆଜି ଦେବଗଡ଼ନୁ ଯେନ୍କି ରାସ୍ତା ଦେବଗଡ଼, ପଡ଼ିଆବାହାଲ, ଜମେନକିରା, ସମ୍ବଲପୁର ସବୁ ଆଜି ଇନର ସବୁ ଲୋକ ଉପସ୍ଥିତ ଅଛନ୍। ସେମାନଙ୍କର ସ୍ୱର ଏଇଟା କହୁଛେ, ଆଜି ଉପସ୍ଥିତ ହେବାର କହିଦେଉଛେ କି ରାସ୍ତା କେତେ ନିମ୍ନମାନର ଅଛେ, ସେମାନେ କେତେ ଅସୁବିଧା ପାଉଛନ୍। ତ ଏଇଟା ଆଜ ସେମାନେ ଆଜ ଆସିକରି ଦାବି କରୁଛନ୍ କି NH ଅଫିସରେ ଆମର ରାସ୍ତା ଶୀଘ୍ର ନିର୍ମାଣ ହଉ। ଆଉ ଯେନ୍ ଦିନ ରାସ୍ତା ନିର୍ମାଣ କାମ ଆରମ୍ଭ ହେଲାନ, ଆପଣ ଦେଖିବେ ସବୁଦିନ ଦୁର୍ଘଟଣା ଘଟୁଛେ। କେନ୍ ଦିନ ଟ୍ରକ୍ ପଲଟୁଛେ, କେନ୍ ଦିନ ଇଭିନ୍ କାଲି ପରଦିନ ଦୁଇ ଲୋକର ମୃତ୍ୟୁ ହେଇଯାଇଛେ ସେ NHରେ।
NHAI ଯେନ୍ ରାସ୍ତା ନିର୍ମାଣ କାମର ଆଉ ଥରେ ଯେନ୍ ମରାମତି ଲାଗି ଯେନ୍ ଦାୟିତ୍ୱ ଦେଇଛେ, ସେଟା ଠିକ୍ଠାକ୍ ନା ହେବାର ଅଭିଯୋଗ ଆନିକରି ଆଜି ଯୁବ ବିଜେଡି ପକ୍ଷରୁ ସମ୍ବଲପୁର NHAI ଅଫିସକେ ଘେରାଉ କରାଯାଇଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ସାଙ୍ଗେ ଗୁଣମଣି ବିଶ୍ୱାଳ, କଳିଙ୍ଗ ଟିଭି।
ବିନା ଲାଇସେନ୍ସରେ ଫଟକା ବିକୁଥିବା ଲୋକମାନଙ୍କର ବିରୋଧରେ ନିଆ ହେବା କଡ଼ା ପାହା। ଦୀପାବଳି ଲାଗିର ସମ୍ବଲପୁର ପୋଲିସ ପ୍ରଶାସନ ଆଡ଼ୁ ଆଖତୁରିଆ ସଜବାଜ। ସୁପ୍ରିମକୋର୍ଟର ଗାଇଡଲାଇନ୍ ପାଳନ ଲାଗିର ସମ୍ବଲପୁର ପୋଲିସ ଗୋଟେ ଜଏଣ୍ଟ ସ୍କ୍ୱାଡ୍ ଗଠନ କରିଛି। ଏହି ସୂଚନା ଦେଇଛନ୍ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା। ସ୍କ୍ୱାଡ୍ନେ ପ୍ରଦୂଷଣ ବିଭାଗର ଅଧିକାରୀ, ଅଗ୍ନିଶମ ବିଭାଗ ଅଧିକାରୀ ଆର୍ ପୋଲିସ କର୍ମଚାରୀ ରହିବେ। କେନ୍ଠାନେ ବେଆଇନ ହିସାବେ ଫଟକା ବିକା ହେଉଛି, ଇ ଟିମ୍ ତାର ଉପରେ ନଜର ରଖିବେ। ଦୀପାବଳି ରାତି 9:30 9:30 ଉତାରୁ ପୁଲିସ ପଇଁତରା ମାରବା ବୋଲିକିରି କହିଛନ୍ ସମ୍ବଲପୁର ଏସ୍ପି।
ଆସବା ନଭେମ୍ବର ମାସର 8, 9, 10 3 ଦିନ ଧରିକରି ଜାକଜମକରେ ଏକ ବର୍ଣ୍ଣାଢ୍ୟ ପରିସର ଭିତରେ ଏକ ଉତ୍ସାହ ଉଦ୍ଦୀପନା ଭିତରେ ଏଇ ବର୍ଷ ଭୀମପାହାଡ଼ ମହୋତ୍ସବଟା ପାଳନ କରାଯିବା।
ଖବର ସମୟକେ ଏଠାନେ ରଖମା। ଜୁହାର।